ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମେକ ଇନ ଇଣ୍ଡିଆରେ ସାମିଲ ହେବ ଋଷ, ଭାରତରେ କରିବ ବିପୁଳ ନିବେଶ। ପୁଟିନ କହିଲେ, ଲାଭ ହିଁ ଲାଭ ହେବ। ବିଶ୍ୱକୁ ସ୍ତବ୍ଧ କଲା ଭାରତ, ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ପୁଟିନ। ମୋଦି ପଠାଇଲେ ନିମନ୍ତ୍ରଣ ପତ୍ର, ଆସନ୍ତା ବର୍ଷ ଭାରତ ଆସିବେ ଋଷର ରାଷ୍ଟ୍ରପତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ସାମିଲ ହେବ ଋଷ, ଭାରତରେ କରିବ ବିପୁଳ ନିବେଶ। ଖୋଦ୍ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ସୂଚନା ଦେଇଛନ୍ତି। ଭାରତରେ ନିବେଶ କରିବା ଲାଭପ୍ରଦ ହେବ ବୋଲି ପୁଟିନ କହିଛନ୍ତି। ମେକ୍ ଇନ୍ ଇଣ୍ଡିଆ ପରି ଋଷରେ ମଧ୍ୟ ଏକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯାହାର ନାଁ ହେଲା ଭିଟିବି ଇନଭେଷ୍ଟମେଣ୍ଟ ଫୋରମ୍। ମସ୍କୋରେ ଆୟୋଜିତ 14ତମ ଭିଟିବି ଇନଭେଷ୍ଟମେଣ୍ଟ ଫୋରମରେ ଯୋଗଦେଇ ପୁଟିନ ଭାରତ ସରକାରଙ୍କର ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଭାରତରେ ନିବେଶ କରିବା ଲାଭପ୍ରଦ ହେବ ବୋଲି କହିଛନ୍ତି। ଋଷର ଆମଦାନୀ ପ୍ରତିସ୍ଥାପନ କାର୍ଯ୍ୟକ୍ରମ ଏବଂ ଭାରତର ମେକ୍ ଇନ୍ ଇଣ୍ଡିଆ ମଧ୍ୟରେ ସମାନତା ରହିଛି ବୋଲି ପୁଟିନ କହିଛନ୍ତି। ଭାରତ ସରକାର ଦେଶ ପ୍ରଥମକୁ ଗୁରୁତ୍ୱ ଦେଉଥିବାରୁ ଭାରତରେ ନିବେଶ ନେଇ ସଂକେତ ଦେଇଛନ୍ତି। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ଅନୁସାରେ ପୁଟିନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ ନାମକ ଏକ ସମାନ କାର୍ଯ୍ୟକ୍ରମ ରହିଛି। ଆମେ ମଧ୍ୟ ଆମର ମ୍ୟାନୁଫ୍ୟାକ୍ଚରିଂ ସାଇଟ୍ ଭାରତରେ ଖୋଲିବାକୁ ପ୍ରସ୍ତୁତ ଅଛୁ। ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତ ସରକାର ଦେଶରେ ସ୍ଥିରତା ଆଣିଛନ୍ତି, କାରଣ ଭାରତ ସରକାର ଦେଶ ପ୍ରଥମ ନୀତିରେ ଚାଲୁଛନ୍ତି ଏବଂ ଆମର ବିଶ୍ୱାସ ଯେ ଭାରତରେ ପୁଞ୍ଜି ବିନିଯୋଗ ଲାଭପ୍ରଦ ହେବ। ଭିଟିବିର 15ତମ ସମ୍ମିଳନୀରେ ଯୋଗଦେଇ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦେଶ ପ୍ରଥମ ଥର ଚିନ୍ତାଧାରା ଏବଂ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ମେକ୍ ଇନ୍ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ବଢ଼ାଇବା ଏବଂ ନିବେଶ ଆକୃଷ୍ଟ କରି ବିଶ୍ୱ ସ୍ତରରେ ଭାରତର ଅର୍ଥନୈତିକ ସ୍ଥିତିକୁ ମଜବୁତ କରାଯାଇଛି। ବିଶେଷ କରି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଭାରତ ଭଲ ପ୍ରଦର୍ଶନ କରିଛି। ରଏଟର୍ସର ରିପୋର୍ଟ ଅନୁଯାୟୀ ଋଷର ତୈଳ ଉତ୍ପାଦନକାରୀ ରୋସନେଫ୍ଟ ନିକଟରେ ଭାରତରେ 20 ବିଲିୟନ ଡଲାର ନିବେଶ କରିଛି ବୋଲି ପୁଟିନ କହିଥିବା ଭାରତ ସରକାର ରଏଟର୍ସକୁ ପ୍ରତିକ୍ରିୟା ଦେଇଥିଲେ। ସେହିପରି ବ୍ରାଜିଲରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ସ୍ମଲ୍ ଏବଂ ମିଡିୟମ ସାଇଜ୍ ବ୍ୟବସାୟରେ ପରସ୍ପର ସହଯୋଗ କରିବା କଥା ମଧ୍ୟ କହିଛନ୍ତି ପୁଟିନ। ତେବେ ସୂଚନା ଥାଉ କି 2024ରେ ଋଷ ଏବଂ ଭାରତ ମଧ୍ୟରେ 66 ବିଲିୟନ ଡଲାରର ରେକର୍ଡ ଦ୍ୱିପାକ୍ଷିକ ବ୍ୟବସାୟ ହୋଇଛି, ଯାହା ଗତ 5 ବର୍ଷରେ 5 ଗୁଣା ବୃଦ୍ଧି ପାଇଛି। 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ 100 ବିଲିୟନ ଡଲାରର ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ରେଳବାଇ, ଫାର୍ମାସ୍ୟୁଟିକାଲ, ସୂଚନା ପ୍ରଯୁକ୍ତି ବିଦ୍ୟା, ବେସାମରିକ ବିମାନ ଚଳାଚଳ ଏବଂ ସାଇବର ସିକ୍ୟୁରିଟି କ୍ଷେତ୍ରରେ ବ୍ୟବସାୟ ବଢ଼ାଇବାକୁ ଟାର୍ଗେଟ କରାଯାଇଛି। ଏପଟେ ମୋଦି ପଠାଇଛନ୍ତି ନିମନ୍ତ୍ରଣ, ଆସନ୍ତା ବର୍ଷ ଭାରତକୁ ଆସିବେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ଭାରତ ଗସ୍ତ କରିପାରନ୍ତି। ଏହି ଗସ୍ତ ପାଇଁ ତାଙ୍କୁ ଭାରତ ମଧ୍ୟ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରିଛି। ଫେବୃଆରୀ 2022ରେ ଋଷ ଏବଂ ୟୁକ୍ରେନ ସହିତ ବିବାଦ ଆରମ୍ଭ ହେବା ପରେ ଏହା ରାଷ୍ଟ୍ରପତି ପୁଟିନଙ୍କର ପ୍ରଥମ ଭାରତ ଗସ୍ତ ହେବ। ତେବେ ପୁଟିନଙ୍କର ଗସ୍ତ ତାରିଖ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିମନ୍ତ୍ରଣରେ ରୁଷିଆର ରାଷ୍ଟ୍ରପତି ଭାରତ ଆସୁଛନ୍ତି। ରୁଷିଆ ଦୂତାବାସ ଏହି ସୂଚନା ଦେଇଛି। କ୍ରେମଲିନର ମୁଖପାତ୍ର ୟୁରି ଉସାକୋଭ ଗଣମାଧ୍ୟମ ସହିତ କଥାବାର୍ତ୍ତା କରୁଥିବା ବେଳେ କହିଛନ୍ତି ଯେ ଆମର ନେତାଙ୍କର ବର୍ଷକୁ ଥରେ ସାକ୍ଷାତ କରିବାର ଚୁକ୍ତି ରହିଛି। ଏଥର ଏହା ଆମର ପର୍ଯ୍ୟାୟ ଅଟେ। ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିମନ୍ତ୍ରଣ ପାଇଛୁ ଏବଂ ଆମେ ଏହାକୁ ଗୁରୁତର ସହିତ ବିଚାର କରୁଛୁ। ଆସନ୍ତା ବର୍ଷ ଆରମ୍ଭରେ ଏକ ତାରିଖ ସ୍ଥିର ହୋଇପାରେ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଏହା ଭ୍ଲାଦିମିର ପୁଟିନଙ୍କର ପ୍ରଥମ ଭାରତ ଗସ୍ତ ଅଟେ। ତେବେ ଏହି କାରଣରୁ ପୁଟିନଙ୍କର ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବିଶେଷତଃ ଯେତେବେଳେ ଋଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଭାରତ ନିବେଦନ କରିଛି। ରୁଷିଆ ଏବଂ ଭାରତ ମଧ୍ୟରେ ଏହାର ଶୀର୍ଷ ନେତାମାନେ ପ୍ରତିବର୍ଷ ପରସ୍ପରର ଦେଶ ପରିଦର୍ଶନ କରିବା ପାଇଁ ଏକ ଚୁକ୍ତିନାମା ରହିଛି ଏହି ଚୁକ୍ତିନାମା ଅନୁଯାୟୀ ପୁଟିନ ଭାରତ ଗସ୍ତ କରିଛନ୍ତି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତ କରିଛନ୍ତି। କହି ରଖୁଛୁ, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆସନ୍ତା ବର୍ଷ କ୍ୱାଡ ସମ୍ମିଳନୀରେ ଭାଗ ନେବାକୁ ଭାରତ ଗସ୍ତ କରିବେ। ତେବେ ଏହାରି ଭିତରେ ଭାରତ ପୁଣି ଥରେ ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏଥର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଅର୍ଥନୈତିକ ପଦକ୍ଷେପକୁ, ବିଶେଷ କରି ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଭାରତରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗ ଏମ୍ଏସ୍ଏମ୍ଇ ପାଇଁ ସ୍ଥାୟୀ ପରିସ୍ଥିତି ସୃଷ୍ଟି ଉପଲକ୍ଷେ ସରକାରଙ୍କ ଉଦ୍ୟମ ପାଇଁ ସେ ଭାରତ ସରକାର ଏବଂ ଏହାର ନେତୃତ୍ୱକୁ ପ୍ରଶଂସା କରିଥିଲେ। ମସ୍କୋରେ ଭିଟିବି ନିବେଶ ଫୋରମକୁ ସମ୍ବୋଧିତ କରି ଭ୍ଲାଦିମିର ପୁଟିନ ରୁଷିଆର ଆମଦାନୀ ନୀତି ସ୍ଥାପନ କରିଥିଲେ। ଏହା ସହିତ ଭାରତର ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଏବଂ ରୁଷିଆ ମଧ୍ୟରେ ସମାନତା ଆଙ୍କିଛନ୍ତି। ପୁଟିନ ଏହା ମଧ୍ୟ କହିଛନ୍ତି, ଭାରତର ନେତୃତ୍ୱ ଏହାର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବ ନୀତି ଉପରେ ସେ ଧ୍ୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ମେକ୍ ଇନ୍ ଇଣ୍ଡିଆ ନାମକ ଏକ କାର୍ଯ୍ୟକ୍ରମ ରହିଛି। ଆମେ ମଧ୍ୟ ଭାରତରେ ଆମର ଉତ୍ପାଦନ ପଏଣ୍ଟ ସୃଷ୍ଟି କରିବାକୁ ପ୍ରସ୍ତୁତ। ଭାରତର ପ୍ରଧାନମନ୍ତ୍ରୀ ସ୍ଥିର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଏହାର କାରଣ ହେଉଛି ଭାରତୀୟ ନେତୃତ୍ୱ ଭାରତକୁ ପ୍ରାଥମିକତା ଦେବାର ନୀତି ଉପରେ ଚାଲୁଛି ଏବଂ ଆମେ ବିଶ୍ୱାସ କରୁ ଯେ ଭାରତରେ ପୁଞ୍ଜି ବିନିଯୋଗ ଲାଭଦାୟକ ଅଟେ। କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗର ବିକାଶ ପାଇଁ ବ୍ରିକ୍ସ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି କରିବାକୁ ପୁଟିନ ଆହ୍ୱାନ ଦେଇଛନ୍ତି ଏବଂ ଆସନ୍ତା ବର୍ଷ ବ୍ରାଜିଲରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରମାନଙ୍କୁ ସହଯୋଗର ପ୍ରମୁଖ କ୍ଷେତ୍ର ଆକଳନ କରିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ମୁଁ ବ୍ରିକ୍ସ କର୍ପୋରେସନ ସହକର୍ମୀଙ୍କୁ ସହଯୋଗର ମୁଖ୍ୟ କ୍ଷେତ୍ରଗୁଡ଼ିକର ସ୍ଥିତି ବିଶ୍ଳେଷଣ କରିବାକୁ କହିବି ଏବଂ ଆସନ୍ତା ବର୍ଷ ବ୍ରିକ୍ସର ଅଧ୍ୟକ୍ଷତା କରୁଥିବା ବ୍ରାଜିଲ ସହକର୍ମୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।